ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଜୋର ଧରିଛି ନିର୍ବାଚନ ପ୍ରଚାର। ବିଧାୟକ ପ୍ରାର୍ଥୀ ବିକ୍ରମ ପଣ୍ଡାଙ୍କ ବାସଭବନ କାର୍ଯ୍ୟାଳୟ ସାମ୍ନା ପଡ଼ିଆରେ ଅନୁଷ୍ଠିତ ହୋଇଛି ନିର୍ବାଚନୀ ପ୍ରସ୍ତୁତି ବୈଠକ।
ଯୋଉଥିରେ କି 40%, 40% ଯୋଉଥିରେ କି ସବସିଡି ରହିଛି।
ଏଥିରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା, ସଦସ୍ୟ, ସଦସ୍ୟା, ମହାନଗର ନିଗମ ଉପମେୟର ଓ କର୍ପୋରେଟର, ଏନ୍ଏସି ଅଧ୍ୟକ୍ଷ, କାଉନସିଲର, ବ୍ଲକ ଅଧ୍ୟକ୍ଷା, ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ଶତାଧିକ କର୍ମୀ ଉପସ୍ଥିତ ଥିଲେ।
ମୁଁ ଦୁଇ ଜଣ ନେତାକୁ, ଦୁଇ ଜଣ ଯୁବକକୁ ପଠେଇଛି। ଆପଣ ଦେଖିବେ ଯୋଉଠି ବିଜୁ ଜନତା ଦଳ ସରପଞ୍ଚ ସମିତି ସଭ୍ୟ ଭାଇ ଦୁଇଟା ଯୁବକ ଆକ୍ସିଡେଣ୍ଟ ସିଏମଆରଏଫ୍ ହୁଅନ୍ତୁ, ମୁଁ ମଧ୍ୟ ଏଇଭଳି ଲିଟିଗେସନ ବ୍ୟବସ୍ଥା କରିକି ସମସ୍ତଙ୍କୁ ଭୟଭୀତ।
ବୈଠକରେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବହୁ ବିଜେପି ତଥା କଂଗ୍ରେସ କର୍ମୀ ବିଜେଡିରେ ଆନୁଷ୍ଠାନିକ ଭାବରେ ସଦସ୍ୟତା ଗ୍ରହଣ କରିଥିଲେ।
ସେମାନଙ୍କୁ ଉଚିତ ଜବାବ ଦେବା ନା ପତାକା ଏବଂ ହନୁମାନଙ୍କ ପତାକା ଧରି ବୁଲୁଛନ୍ତି। ଏବଂ ଆମର ବହୁତ କର୍ମୀ ଆଜି, ଯେଉଁମାନେ ନେତୃସ୍ଥାନୀୟ କର୍ମୀ ସବୁ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ଏବଂ ନିଶ୍ଚିତ ଭାବେ ଏମାନଙ୍କ ମିଶ୍ରଣରେ ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେବ। ଏବଂ ଆଗାମୀ ନିର୍ବାଚନ, ଚଳିତ ନିର୍ବାଚନ ସାଧାରଣ ନିର୍ବାଚନ ହେବା ପାଇଁ ଯାଉଛି। ଏହି ନିର୍ବାଚନରେ ଏକ ପାଖିଆ ଭାବେ ଫଳାଫଳ ହେବ। ଏବଂ ଆପଣମାନେ ଆଜି ଦେଖିଥିବେ, ଆଜି ଯେଉଁଭଳି ଭାବେ ଆମର ନେତାମାନଙ୍କର ନେତୃମଣ୍ଡଳୀ ଏବଂ ନବୀନ ସେନାର ଯେଉଁଭଳି ଭାବେ ରଣହୁଙ୍କାର, ନବୀନ ସେନାର ଯେଉଁଭଳି ଭାବେ ଆତ୍ମବିଶ୍ୱାସ, ସେଥିରୁ ପରିଲକ୍ଷିତ ହେଉଛି ଆସନ୍ତା ନିର୍ବାଚନରେ ଉଭୟ ସାଂସଦ ଏବଂ ଗୋପାଳପୁର ବିଧାନସଭା କ୍ଷେତ୍ରରେ ଆମେ ଏକପାଖିଆ ଭାବେ ଭୋଟ କରିବୁ ଏବଂ ଲୋକଙ୍କ ଆଶୀର୍ବାଦ ଲାଭ କରିବୁ।
ଦୀର୍ଘ 25 ବର୍ଷର ତାଙ୍କର ଶାସନ ଆଉ ଯେଉଁ ବିଜେପି ଦଳରେ ଇମ୍ପୋର୍ଟାନ୍ସ ନ ଦେଇକରି ଆମମାନଙ୍କୁ ଯେଉଁ ଗୁରୁତ୍ୱ ଦେଉନଥିଲେ, ଆମକୁ ବିକ୍ରମ ଭାଇ ଦ୍ୱାରା, ବିଜେଡ଼ି ଦ୍ୱାରା ଆମକୁ ଇମ୍ପୋର୍ଟାନ୍ସ ଦେଇକି, ଗୁରୁତ୍ୱ ଦେଇକି ଏଠି ଡାକି ସମ୍ମାନିତ ଭାବରେ ମିଶାଇଲେ ଦଳରେ, ବହୁତ ଆମେ ଖୁସି। ଆଗାମୀ ଦିନରେ ଆମେ ବିଜେଡ଼ି ପାଇଁ, ନବୀନ ସରକାର ପାଇଁ ଆଉ ବିକ୍ରମ ଭାଇ ପାଇଁ ବହୁତ କିଛି କାମ କରିବୁ।